Welcome to Jyoti's Gallery. ଆଜି ଆମେ ଚିକେନ୍ ବିରିୟାନୀ ବନେଇବା। ବହୁତ ଟେଷ୍ଟି ଏବଂ ପୁରା ହୋଟେଲ ଷ୍ଟାଇଲରେ ବନାଯିବ। ଥରେ ନିଶ୍ଚିତ ଟ୍ରାଏ କରିବେ। ପ୍ରଥମେ ଗୋଟେ ଜାଗାରେ ମୁଁ ଦେଖନ୍ତୁ ଗୋଟିଏ ଲେମ୍ବୁକୁ ଚିପୁଡ଼ି ନିଆଯାଇଛି। ଲେମ୍ବୁରେ କିଛି କଞ୍ଚା ଲଙ୍କାକୁ ଚିରା ଦେଇକି ରଖାଯିବ। 10ରୁ 12ଟି କଞ୍ଚା ଲଙ୍କାର ଏଠାରେ ବ୍ୟବହାର କରାଯାଇଛି। ପୁଦିନା ପତ୍ରକୁ କାଟିକି ରଖାଯିବ। ପୁଦିନା ପତ୍ର ଆପଣ ସବୁ ଜାଗାରେ ଆଡ଼୍ କରିବେ। ଏହାପରେ ଶୁଖିଲା ଗରମ ମସଲା ଦେଇଦେବେ। ଡାଲଚିନି, ଗୁଜୁରାତି, ଲବଙ୍ଗ ସବୁ ଦିଆଯିବ ଏଥିରେ। ଅଦା, ରସୁଣ ଏବଂ ଶୁଖିଲା ଲଙ୍କାର ପେଷ୍ଟ ଆଡ଼୍ କରାଯିବ। 2 କେଜି ଚିକେନ୍ ଏଠାରେ ବନାଯାଉଛି, ତ ସେଇ ଅନୁସାରେ ପେଷ୍ଟ ମଧ୍ୟ ବନାଯିବ। ଲୁଣ ଆଡ଼୍ କରାଗଲା। ଏହାପରେ ତାକୁ ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ସାରିଲା ପରେ ଚିକେନକୁ ଆଡ଼୍ କରିବେ। 2 କେଜି ଚିକେନ୍ ଦେଖନ୍ତୁ, ସେହି ଅନୁସାରେ ଆପଣମାନେ ମସଲା ଏଠାରେ ପ୍ରସ୍ତୁତ କରାଯାଇଛି। ଚିକେନକୁ ଭଲ ଭାବରେ ମ୍ୟାରିନେଟ୍ କରିନେବେ। ଭଲ ଭାବରେ ଗୋଳେଇ ସାରିଲା ପରେ ଏଥିରେ ଆମେ ମସଲା ଗୁଣ୍ଡ ସବୁ ପକାଇବା। ଦେଖନ୍ତୁ, ଚିକେନ୍ ଭଲ ଭାବରେ ମ୍ୟାରିନେଟ୍ କରାଯାଉଛି। ଏହାପରେ ପୁଦିନା ପତ୍ର ଏବଂ ଧନିଆ ପତ୍ରକୁ କାଟିକି ପକାଯାଇଛି। ଲଙ୍କା ଗୁଣ୍ଡ ପକାଗଲା। ଲଙ୍କା ଗୁଣ୍ଡ ପରେ ଗରମ ମସଲା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସବୁ ଗୁଣ୍ଡ ମସଲା ଆପଣ ପକାଇବେ। ଦେଖନ୍ତୁ, ସବୁ ପକାଗଲା। ଏବେ ଏହାକୁ ଆଉ ଥରେ ମ୍ୟାରିନେଟ୍ କରାଯିବ। ଧୀରେ ଧୀରେ ଆପଣମାନେ ଜାଣିପାରୁଥିବେ ଏହାର କଲର୍ କେତେ ସୁନ୍ଦର ଆସିଯାଉଛି। ଦେଖନ୍ତୁ, ଭଲ ଭାବରେ ଏହାକୁ ଗୋଳାଗଲା। ଏସବୁ ଗୋଳେଇ ସାରିଲା ପରେ ଲାଷ୍ଟରେ କାଶ୍ମୀରୀ ଚିଲି ମଧ୍ୟ ଆଡ଼୍ କରାଯାଇଛି, ତା ଦ୍ୱାରା କଲର୍ ଟିକେ ଭଲ ଆସିବ। ଏଠାରେ କୌଣସି ଆର୍ଟିଫିସିଆଲ କଲର୍ର ଏଠାରେ ବ୍ୟବହାର କରାଯିବ ନାହିଁ, ସେଥିପାଇଁ କାଶ୍ମୀରୀ ମିର୍ଚର ଅଧିକ ଟିକେ ପରିମାଣରେ ବ୍ୟବହାର କରାଯାଉଛି। ଦେଖନ୍ତୁ, ଭଲ ଭାବରେ ମ୍ୟାରିନେଟ୍ କରିକି ଏହାକୁ କିଛି ସମୟ ରଖିଦେବେ। ଏପଟେ ଅନିଅନ୍ ଫ୍ରାଏ ମୁଁ କରିସାରିଲିଣି। ଅନିଅନ୍ ଫ୍ରାଏ ହେଇଗଲାଣି ଦେଖନ୍ତୁ। ଏହାପରେ ରାଇସ୍ ଆମେ ବନେଇବା। ରାଇସ୍ରେ ଟିକେ ଅନିଅନ୍ ଫ୍ରାଏ ଦେବେ, ତେଲ ଦେବେ, ମସଲା ଆଡ଼୍ କରିବେ, ପିଆଜ, ଅଦା, ରସୁଣର ପେଷ୍ଟ ଆଡ଼୍ କରାଯିବ। ଧନିଆ ପତ୍ର, ପୁଦିନା ପତ୍ର ଟିକେ ଅଧିକ ପରିମାଣରେ ଦେଇଦେବେ, ଲୁଣ ଦେଇଦେଲେ। ରାଇସ୍କୁ ଆପଣ ଧୋଇକି ରଖିଥିବେ। ପାଣି ପୁରା ଏହିପରି ଅବସ୍ଥାରେ ଫୁଟୁଥିବା ସମୟରେ ବିରିୟାନୀ ରାଇସ୍କୁ ଆପଣ ଏଥିରେ ଆଡ଼୍ କରିବେ। ଏପଟେ ଚିକେନ୍ ମୋର ମ୍ୟାରିନେଟ୍ ହେଇକି ବହୁତ ସମୟ ରହିଲାଣି। ଏହା ଉପରେ ଟିକେ ଗୋଲାପ ଜଳ ଆଡ଼୍ କରାଯାଉଛି, ଗୁଆ ଘିଅ ଆଡ଼୍ କରାଗଲା, ପିଆଜ ଫ୍ରାଏ କରିକି ଯେଉଁ ରଖା ହେଇଥିଲା ସେସବୁ ଆଡ଼୍ କରାଗଲା। ତାକୁ ଆଉ ଥରେ ମ୍ୟାରିନେଟ୍ କରାଯିବ। ଏହାପରେ ଦହି ଏଠାରେ ଆଡ଼୍ କରାଯିବ। ଦେଖନ୍ତୁ, ଭଲ ଭାବରେ ଦହି ଆଡ଼୍ କରିଲା ପରେ ଏହାର କଲର୍ ଆହୁରି ସୁନ୍ଦର ଆସିଯାଇଛି। ଏପଟେ ଆମର ରାଇସ୍ ମଧ୍ୟ ହେଇଯାଇଥିବ। ରାଇସ୍କୁ 15ରୁ 20 ମିନିଟ୍ ବଏଲ୍ କରିବେ। 70% ରାଇସ୍ ହେଲେ ହେଇଯିବ। ଆମେ ଷ୍ଟିମ୍ ଦେବା, ସେଥିପାଇଁ ରାଇସ୍ ଅଧିକ ଗରମ କରିବେ ନାହିଁ। ଦେଖନ୍ତୁ, ବର୍ତ୍ତମାନ ରାଇସ୍କୁ ଉଠେଇ ଆଣିକି ଚିକେନ୍ ଉପରେ ଦେଇ ଦିଆଗଲା। ତା ଉପରେ ଗୁଆ ଘିଅ ଦିଆଯିବ। କାଶ୍ମୀରୀ ମିର୍ଚକୁ ମୁଁ ଆଡ଼୍ କରିଛି। ପିଆଜ ଫ୍ରାଏ ସବୁ ଦିଆଯିବ ଏବଂ ପୁଦିନା ପତ୍ର ଉପରେ ଦେଇ ଦିଆଯିବ। ଦେଖନ୍ତୁ, ପୁଦିନା ପତ୍ର ପୁରା ଭର୍ତ୍ତି କରିକି ଦିଆଗଲା। ଏହାପରେ ସିଲଭର ର୍ୟାପିଂ ପେପରରେ ଏହାକୁ ର୍ୟାପିଂ କରାଯିବ। ଷ୍ଟିମ୍ ଦେବା ହେଉଛି ତ ସେଥିପାଇଁ ଏଇଭଳିଆ କରିପାରିବେ ଆପଣ। କେବଳ ନର୍ମାଲ ଡେକ୍ଚିରେ ଆପଣ ଢାଙ୍କିକି ମଧ୍ୟ କରିପାରନ୍ତି। ଦେଖନ୍ତୁ, ଭଲ ଭାବରେ ର୍ୟାପିଂ କରିଦିଆଗଲା। ପାଖାପାଖି 15ରୁ 20 ମିନିଟ୍ ହେବା ପରେ ଏହା ପୁରା ସମ୍ପୂର୍ଣ୍ଣ ରେଡ଼ି। ଆପଣ ର୍ୟାପିଂ ପେପର୍ ଖୋଲିଲା ବେଳକୁ ଏହାର ସ୍ମେଲ୍ ବହୁତ ସୁନ୍ଦର ଆସିଯିବ। ଆପଣ ସେଇଠୁ ହିଁ ଜାଣିପାରିବେ ଆପଣଙ୍କର ରାଇସ୍ ପୁରା କୁକ୍ ହେଇଗଲାଣି ଏବଂ ଆପଣଙ୍କ ବିରିୟାନୀ ଫୁଲ୍ଲି ରେଡ଼ି ହେଇଗଲାଣି। ଏସବୁକୁ ଦେଖନ୍ତୁ, ଗୋଟେ ଜାଗାକୁ ଦେଖନ୍ତୁ, ରାଇସ୍ କେତେ ଖିଲା ଖିଲା ହେଇଛି। ଗୋଟେ ଜାଗାକୁ କାଢ଼ି ନିଆଯିବ ଏବଂ ତାପରେ ଏହାକୁ ସର୍ଭ କରାଯିବ। ଦେଖନ୍ତୁ, ରାଇସ୍ କେତେ ସୁନ୍ଦର ହେଇଛି।
ଏହାପରେ ସମସ୍ତଙ୍କୁ ପ୍ଲେଟ୍ରେ ଆପଣ ଗରମ ଗରମ ସର୍ଭ କରିବେ। ଖାଇବାକୁ ବହୁତ ଟେଷ୍ଟି ହେଇଥାଏ। ଟାଇମ୍ ମ୍ୟାନେଜମେଣ୍ଟ ଟିକେ ରହିବା ଦରକାର ଏଠାରେ। ଚିକେନ୍ କେତେ ପରିମାଣରେ ହେଇଛି, ସେ ଉପରେ ଆପଣ ଟିକେ ନଜର ଦେଉଥିବେ। ଦେଖନ୍ତୁ, ବହୁତ ଭଲ ଲାଗିବ। ଥରେ ଟ୍ରାଏ କରିକି ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। Thank you for watching. Do not forget to like, comment and subscribe my channel. Thank you so much.